Hi guys, good morning. ମୁଁ ଅରବିନ୍ଦ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଡିଫଲ୍ଟ ଇନଫୋକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମାଇକ୍ରୋସଫ୍ଟ ଅଫିସର ଇନସର୍ଟ ଟ୍ୟାବ୍। ଆଜି ଆମେ ଦେଖିବା ପେଜ୍ ଲେଆଉଟ୍ ଟ୍ୟାବ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଥେମ୍ସ ଗ୍ରୁପ୍, ଇଏ ହେଉଛି ଥେମ୍ସ ଗ୍ରୁପ୍। ତ ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ଥେମ୍ସ। ତ ଏଠାରେ ବହୁତ ଗୁଡ଼ିଏ ଥେମ୍ସ ଅଛି, ଏଠାରେ ବହୁତ ଗୁଡ଼ିଏ ଥେମ୍ସ ଅଛି। ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଥେମ୍ସ ଅଛି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଆକୁ ଟାଇଟେଲ୍ ଦେଇଦେଲି, ତାପରେ ଆକୁ ମୁଁ ହେଡ଼ିଂ 1 ଦେଇଦେଲି। ତ ଦେଖନ୍ତୁ, ଇଏ ଗୋଟେ ହେଇଗଲା ଟେମ୍ପଲେଟ୍ ଟାଇପ୍। ମୁଁ ପେଜ୍ ଲେଆଉଟ୍ ଗଲି, ଆପଣ ଥେମ୍ସକୁ ଯିବେ। ଦେଖନ୍ତୁ, ଯେଉଁ ବି ଚୁଜ୍ କରିବେ, ଯେଉଁ ବି ଆପଣ ଚୁଜ୍ କରିବେ, ଅଟୋମେଟିକ୍ ତା ଅନୁଯାୟୀ ସେ ଅଟୋମେଟିକ୍ ସବୁ ଚେଞ୍ଜ ହେଉଛି। ଦେଖନ୍ତୁ, ଚେଞ୍ଜ ହେଉଛି। ତ ଏଠାରେ କଲର୍ ବି ଅଛି, ଆପଣ କଲର୍ ବି ଚୁଜ୍ କରିପାରିବେ। ଦେଖନ୍ତୁ, କଲର୍ ବି ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ତ ତାପରେ ଆପଣ ଯଦି ଚାହୁଁଛନ୍ତି ଏ ପାରାଗ୍ରାଫକୁ ଚେଞ୍ଜ କରିବା ପାଇଁ, ଏ କଲର୍ ଚେଞ୍ଜ କରିବା ପାଇଁ, ଏଠାରେ କଲର୍ ଅଛି। ସେମିତି ହୁଏନି, ବଟ୍ ଟେମ୍ପଲେଟ୍ଟା, ପୁରା ଟେମ୍ପଲେଟ୍ଟା କଲର୍ ହୁଏ। ତ ଯଦି ଆପଣ ଏ ଟେମ୍ପଲେଟ୍ଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଫର୍ମାଟ୍ର ଟେମ୍ପଲେଟ୍ ବନେଇଲେ, ତ ସେ ଟେମ୍ପଲେଟ୍ଟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠାରେ ସେଭ୍ କରେଣ୍ଟ ଥେମ୍ ଅଛି, ଆପଣ କ୍ଲିକ୍ କରିଦେଲେ ଦେଖନ୍ତୁ ସେଇ ଥେମ୍ 1 ନାଁରେ ସେଭ୍ କରିବାକୁ ଦେଖାଉଛି। ତ ମୁଁ ଏଠାରେ ତାକୁ ଡିଫଲ୍ଟ କରିଦେଲି। ଦେଖନ୍ତୁ, ମୁଁ ଡିଫଲ୍ଟ କରିଦେଲି। ଦେଖନ୍ତୁ, ମୁଁ ଆକୁ ଡିଫଲ୍ଟ ନାଁରେ ସେଭ୍ କରିଦେଲି। ତ ଆପଣ ଯେତେବେଳେ ଥେମ୍କୁ ଯିବେ, ସେ ଦେଖନ୍ତୁ ଡିଫଲ୍ଟ ନାଁରେ ସେ ଗୋଟେ ଆପଣଙ୍କୁ ଶୋ କରିବ। ମାନେ ଆପଣ ଆପଣଙ୍କ ଡିଜାଇନର ଗୋଟେ ଟେମ୍ପଲେଟ୍ ତିଆରି କରିକି ଥେମ୍ ଡିଜାଇନ୍ କରି ଆପଣ ସେଭ୍ କରି ରଖିପାରିବେ ବାରମ୍ବାର ୟୁଜ୍ କରିବା ପାଇଁ। ତ ଇଏ ଥିଲା ଥେମ୍ସ। ତାପରେ ଆପଣ ଫଣ୍ଟ ବି ଚେଞ୍ଜ କରିପାରିବେ, ଆପଣ ଫଣ୍ଟ ଆପଣ ହିସାବରେ ଆପଣ ଫଣ୍ଟ ବି ଚେଞ୍ଜ କରିପାରିବେ। ତାପରେ ଏଠି ଇଫେକ୍ଟ ବି ଅଛି, ଆପଣ ଇଫେକ୍ଟ ବି ଦେଇପାରିବେ। ତ ଇଏ ବହୁତ ଗୁଡ଼ିଏ ଜିନିଷ ଏଠି ଅଛି, ଆପଣ ସେଭ୍ କରି ଆପଣଙ୍କର କରେଣ୍ଟ ଡକୁମେଣ୍ଟରେ ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଇଏ ହେଲା page setup group, page setup group. ତ ଏଠି ମାର୍ଜିନ୍ ଅଛି। ତ ଦେଖନ୍ତୁ, ଆପଣ ନର୍ମାଲ କରିପାରିବେ ମାର୍ଜିନ୍, ତ ନେରୋ। ତ ଦେଖନ୍ତୁ, ଅଟୋମେଟିକ୍ ଚେଞ୍ଜ ହେଇ ହେଇ ଯାଉଛି। ତାପରେ ଆପଣ କଷ୍ଟମ୍ ମାର୍ଜିନ୍ସ ବି ସେଟ୍ କରିପାରିବେ। ଏଠାରେ ଟପ୍ ମାର୍ଜିନ୍ ଦେଇପାରିବେ, ବଟମ୍ ମାର୍ଜିନ୍ ଦେଇପାରିବେ, ଇନସାଇଡ଼୍ ମାର୍ଜିନ୍, ଆଉଟସାଇଡ଼୍ ମାର୍ଜିନ୍ ଦେଇକିରି ଆପଣ ଆପଣଙ୍କର ଲ୍ୟାଣ୍ଡସ୍କେପ୍ କି ପୋର୍ଟ୍ରେଟ୍ ଚୁଜ୍ କରି, ତାପରେ multiple pages, normal, mirror margins, ଆପଣ ଯେଉଁ ବି ଚୁଜ୍ କରି ଆପଣ ମାର୍ଜିନ୍ ଏଠାରେ ଆପଣଙ୍କର ପେଜ୍କୁ ମାର୍ଜିନ୍ ଦେଇପାରିବେ। ତାପରେ ଅଛି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ମାନେ ପୋର୍ଟ୍ରେଟ୍ ୟା ଲ୍ୟାଣ୍ଡସ୍କେପ୍। ଆପଣ ଦୁଇଟା ବି ଦେଖନ୍ତୁ। ପୋର୍ଟ୍ରେଟ୍ ମାନେ ଇଏ ଯେଉଁ ହେଉଛି, ବାକି ଆଜିକାଲି ତ ସବୁ ଡକୁମେଣ୍ଟ ପୋର୍ଟ୍ରେଟ୍ ଟାଇପ୍ର।
ଆମର ଯେତିକି ଡକୁମେଣ୍ଟ ଆମେ ପ୍ରିପେୟାର କରୁଛୁ ସବୁ ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ଆପଣ ଯଦି କୌଣସି ଇନଭିଟେସନ୍ କାର୍ଡ଼ ବ୍ୟବହାର କରୁଛନ୍ତି, କ'ଣ ତିଆରି କରୁଛନ୍ତି, ତ ସେଥିପାଇଁ ଆମର ପୋର୍ଟ୍ରେଟ୍ ମାନେ ଲ୍ୟାଣ୍ଡସ୍କେପ୍ ୟୁଜ୍ ହେଉଛି। ତ ଆପଣ ଲ୍ୟାଣ୍ଡସ୍କେପ୍ ସେ ଜାଗାରେ ଆପଣ ୟୁଜ୍ କରିପାରିବେ। ତ ମୁଁ ଆକୁ ପୋର୍ଟ୍ରେଟ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଅଛି ସାଇଜ୍, ପେଜ୍ ସାଇଜ୍। ଆପଣ ପେଜ୍ ସାଇଜ୍ ଏଠାରେ ଚୁଜ୍ କରିପାରିବେ, A3, A4, A5। ଆଜିକାଲି ପ୍ରାୟତଃ ପେପର A4ରେ କରାଯାଏ, କିନ୍ତୁ ଆମେ ଯେଉଁ ବାଇଣ୍ଡିଂ କରୁଛନ୍ତି ପେପର, ପ୍ରାୟତଃ ଡକୁମେଣ୍ଟ ଯାହା ଆମ ପ୍ରୋଜେକ୍ଟ ତିଆରି କଲେ ସେଥିପାଇଁ A5 paper choose ହୁଏ। ତ ପ୍ରାୟତଃ ଡକୁମେଣ୍ଟ A4ରେ ହୁଏ, ସେଥିପାଇଁ ବୋଲି ମୁଁ A4 choose କରିଛି। ଆପଣ ଯେଉଁ ବି ପେପର ସାଇଜ୍ ଆପଣଙ୍କର, ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଅଛି କଲମ୍ସ। କଲମ୍ସ ମାନେ 1 କଲମ୍, 2 କଲମ୍। ଆପଣଙ୍କର ଯାହା ଡକୁମେଣ୍ଟରେ ଆପଣ ଲେଖିଛନ୍ତି, ତାକୁ ଆପଣ 1 କଲମରେ ଲେଖିବାକୁ ଚାହୁଁଛନ୍ତି କି 2 କଲମରେ ଲେଖିବାକୁ ଚାହୁଁଛନ୍ତି, ଏଇଟା ସେଠି ଅଛି। ଦେଖନ୍ତୁ, 2 କଲମ ମାନେ ଦେଖନ୍ତୁ, ମୁଁ ସିଲେକ୍ଟ କରିନଥିଲି, ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ 2, ଦେଖନ୍ତୁ ଏଇଟା ଦୁଇ ଭାଗ ହେଇଗଲା, ଦୁଇଟା କଲମରେ ଇଏ ଡିଭାଇଡ଼ ହେଇଗଲା। ତ ଯଦି ଆପଣ ଚାହୁଁଛନ୍ତି ୟାକୁ 3 କଲମ କରିବାକୁ, ଦେଖନ୍ତୁ ଇଏ 3 କଲମରେ ବି ହେଇଗଲା। ଯଦି ଆପଣ ଲେଫ୍ଟ ମାନେ ଲେଫ୍ଟରେ ରଖି କମ୍ ରଖିକି ରାଇଟ୍ ସାଇଡ଼୍ରେ ଅଧିକ, ତ ଆପଣ ଆପଣଙ୍କ ଇଚ୍ଛାରେ ଆପଣ ଯେଉଁ ବି ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ମୋର୍ କଲମ୍ସ ଅଛି। ଆପଣ ଏଠାରେ ଆପଣଙ୍କର ଇଚ୍ଛା ଅନୁଯାୟୀ ୱିଡ୍ଥ, ସ୍ପେସିଂ ଆପଣ ଦେଇ ଏଠାରେ ସେଟ୍ କରିପାରିବେ। ତ ମୁଁ ଆକୁ 1 କଲମ ରଖିଦେଉଛି। ତାପରେ ଦେଖନ୍ତୁ ବ୍ରେକ୍ସ। ଆପଣ ଇନସର୍ଟ ପେଜ୍ରେ ଆମେ ପଢ଼ିଥିଲେ ଇନସର୍ଟ ଟ୍ୟାବ୍ରେ ବ୍ରେକ୍ସ, ତ ଇଏ ବି ସେ ସେମ୍ କାମ କରେ। ବ୍ରେକ୍ସ, ଆପଣଙ୍କ କର୍ସର ଯେଉଁ ଜାଗାରେ ଅଛି ସେ ଜାଗାରୁ ବ୍ରେକ୍ସ କରିବ। ପେଜ୍ ବ୍ରେକ୍ ହେବ, column break, text wrapping, next page, continuous, even page, odd page, ଆପଣ ଯାହା ବି କରିବେ। ଦେଖନ୍ତୁ, ମୁଁ ପେଜ୍ ବ୍ରେକ୍ କଲି, ତ କର୍ସର ମୋର ଏଇ ଜାଗାରେ ଥିଲା, ସେଥିପାଇଁ ବୋଲି ଏଇଠୁ ଗୋଟେ ପେଜ୍ ବ୍ରେକ୍ ହୋଇଗଲା। ତାପରେ ଦେଖନ୍ତୁ, ଏଠାରେ କଲମ ବି ଅଛି, ଆପଣ କଲମ ବି କରିପାରିବେ। ଦେଖନ୍ତୁ, ମୋର କର୍ସର ଯେଉଁ ଜାଗାରେ ଅଛି, ମନେକର ମୁଁ କର୍ସର ଏଇ ଜାଗାରେ ରଖିଲି, ତ ଦେଖନ୍ତୁ ମୁଁ ଏଠାରେ କଲମ କଲି, ସେ ଦେଖନ୍ତୁ ସେ ଜାଗାରୁ ସେଇ ଡିଭାଇଡ଼ କରିଦେଲା କଲମ୍ସରେ। ତ ଆପଣ ଆକୁ ବ୍ୟବହାର କରିପାରିବେ। ଏଠାରେ ନେକ୍ସଟ ପେଜ୍, ତ ଦେଖନ୍ତୁ ନେକ୍ସଟ ପେଜ୍ର, ତ ଆପଣଙ୍କ କର୍ସର ଯେଉଁ ଜାଗାରେ ଅଛି ସେ ଜାଗାରୁ ଗୋଟେ ନେକ୍ସଟ ପେଜ୍ ଷ୍ଟାର୍ଟ ହେବ। ଦେଖନ୍ତୁ କର୍ସର ଏ ଜାଗାରେ ଥିଲା, ତ ତାପର ଜାଗାରୁ ନେକ୍ସଟ ପେଜ୍ ଗୋଟେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ 2 ଅଫ୍ 2। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ କରିଦେଉଛି। ଦେଖନ୍ତୁ, ଏ ଥିଲା ବ୍ରେକ୍ସ। ତାପରେ ଆମେ ଦେଖିବା ଲାଇନ୍ ନମ୍ବର। ଲାଇନ୍ ନମ୍ବର ଅର୍ଥ ଆପଣ ପେଜ୍ରେ ଆପଣ ଯେତେ ଲାଇନ୍ ଲେଖୁଛନ୍ତି ସେ ଲାଇନ୍ର ନମ୍ବର ଦେବା ପାଇଁ ଆମର ଲାଇନ୍ ନମ୍ବର ୟୁଜ୍ ହୁଏ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ବୋଲେ ସେଇ ଆପଣଙ୍କର ଗୋଟେ ଗୋଟେ ଲାଇନ୍କୁ ଗୋଟେ ଗୋଟେ ନମ୍ବର ଦେଇ ଦେଇଯିବ। ଆପଣ ଯେତେ ଧାଡ଼ି ଲେଖିବେ, ଯେତେ ଲାଇନ୍ ଲେଖିବେ, ସେ ଗୋଟେ ଗୋଟେ ଲାଇନ୍କୁ ଗୋଟେ ଗୋଟେ ନମ୍ବର ସେଇ ଫିକ୍ସ କରିକି ଦେଉଥିବ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ରିଷ୍ଟାର୍ଟ ଇଚ୍ ପେଜ୍। ତ ରିଷ୍ଟାର୍ଟ ଇଚ୍ ପେଜ୍ର ଅର୍ଥ ଆପଣଙ୍କର ଯାହା ଲେଖୁଛନ୍ତି ଡକୁମେଣ୍ଟ ଗୋଟେ ପେପର ପିଛା ଆଉ ଥରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏ ଡକୁମେଣ୍ଟରେ 22 ପର୍ଯ୍ୟନ୍ତ ଲାଇନ୍ ନମ୍ବର ଆସିଲା, ତାପରେ 1ରୁ ଆଉ ଥରେ ଷ୍ଟାର୍ଟ ହେଇଗଲା। ତ ଆର ଅର୍ଥ ହେଉଛି ରିଷ୍ଟାର୍ଟ ଇଚ୍ ପେଜ୍, ଗୋଟେ ଗୋଟେ ପେଜ୍ରୁ ଆଉ ଥରେ ଷ୍ଟାର୍ଟ ହେବ, ଫାଷ୍ଟରୁ ଷ୍ଟାର୍ଟ ହେବ, 1ରୁ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ ଅଛି ରିଷ୍ଟାର୍ଟ ଇଚ୍ ସେକ୍ସନ୍, ଆମର ସେକ୍ସନରୁ ଇଏ ଷ୍ଟାର୍ଟ ହେବ। ତାପରେ ଲାଇନ୍ ନମ୍ବରିଂ ଅପସନ୍, ଆପଣ ଏଠାରେ ଲାଇନ୍ ନମ୍ବରିଂ ଅପସନ୍ ଆପଣ ଏଠାରେ ଦେଇପାରିବେ, ହେଡ଼ର ଫୁଟର ସବୁକିଛି ଦେଇପାରିବେ। ତ ମୁଁ ଏଟାକୁ ନନ୍ କରିଦେଉଛି। ତାପରେ ଅଛି ହାଇଫେନେସନ୍। ହାଇଫେନେସନ୍ର ଅର୍ଥ ହେଉଛି, ଦେଖନ୍ତୁ ଇଏ ମୁଁ ହାଇଫେନେସନ୍ ଅଟୋମେଟିକ୍, ସରି, ମୁଁ ଅଟୋମେଟିକ୍ କରିଦେଉଛି, ତାପରେ ମୁଁ ଦେଖାଇ ଦେଉଛି ଅଟୋମେଟିକ୍। ତ ଦେଖନ୍ତୁ, ଏ ଜାଗାରେ ଇଏ ମାର୍ଜିନ୍ ପର୍ଯ୍ୟନ୍ତ ଲେଖିକି ନେଲା, ତାପରେ ତାର ସେ ୱାର୍ଡ଼ଟା ଆଉ ହେଲାନି, ତ ସେଥିପାଇଁ ସେ ଗୋଟେ ହାଇଫେନ୍ ଚିହ୍ନ ଦେଇ ତାର ବାକି ଲେଟରକୁ ନେକ୍ସଟ ଲାଇନ୍କୁ ସେଇ ନେଇଗଲା। ଇଏ ହେଉଛି ହାଇଫେନେସନ୍। ଆପଣ ଆକୁ ଅଟୋମେଟିକ୍ ଚୁଜ୍ କରିପାରିବେ, ନହେଲେ ମାନୁଆଲି ବି କରିପାରିବେ। ହାଇଫେନେସନ୍ ଅପସନ୍ ବି ଅଛି, ଆପଣ ଏଠାରେ ସେଟ୍ କରିପାରିବେ। ତ ମୁଁ ଆକୁ ତ ମୁଁ ଆକୁ ନନ୍ କରିଦେଲି। ଦେଖନ୍ତୁ, ମୁଁ ଆକୁ ଏଠାରେ ନନ୍ କରିଦେଉଛି। ତାପରେ ଆସିଲା ପେଜ୍ ବ୍ୟାକଗ୍ରାଉଣ୍ଡ। ଇଏ ହେଉଛି ପେଜ୍ ବ୍ୟାକଗ୍ରାଉଣ୍ଡ ଗ୍ରୁପ୍। ତ ଦେଖନ୍ତୁ, ଏଠାରେ ଅଛି ୱାଟର ମାର୍କ। ତ ଆପଣ ୱାଟର ମାର୍କକୁ ଯଦି କ୍ଲିକ୍ କରିବେ, ତ ଦେଖନ୍ତୁ, ଆପଣ ୱାଟର ମାର୍କ ଦେଇପାରିବେ। ୱାଟର ମାର୍କର ଅର୍ଥ ହେଉଛି ଆପଣଙ୍କର ଡକୁମେଣ୍ଟରେ ଗୋଟେ ସେଡ୍ ଟାଇପ୍ର, ଗୋଟେ ଛାଇ ଟାଇପ୍ର ଗୋଟେ ଆପଣଙ୍କର ୱାର୍ଡ଼, ଗୋଟେ ଆପଣ ୱାର୍ଡ଼ ରଖିପାରିବେ, ନହେଲେ ପିକ୍ଚର ବି ଇନସର୍ଟ କରିପାରିବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, କଷ୍ଟମ୍ ୱାଟର ମାର୍କକୁ ଯିବେ। ଦେଖନ୍ତୁ, ଏଠାରେ ନୋ ୱାଟର ମାର୍କ ଅଛି। ଆପଣ ଟେକ୍ସଟ ୱାଟର ମାର୍କ ମୁଁ ଚୁଜ୍ କଲି। ଦେଖନ୍ତୁ, ଟେକ୍ସଟ, ଏଠାରେ ମୁଁ ଟେକ୍ସଟ ଲେଖିଦେଲି ଡିଫଲ୍ଟ, ULT default. ତ ଦେଖନ୍ତୁ, ସେ ଫଣ୍ଟ ଏଠି ଆପଣ ଫଣ୍ଟ ବି ଏଠାରେ ଚୁଜ୍ କରିପାରିବେ, ଫଣ୍ଟ ବି ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଫଣ୍ଟ ଚୁଜ୍ କରିଦେଉଛି। ମୁଁ ଏଡୋବ୍ ଆରବିକ୍ ନେଇଗଲି। ତ ସାଇଜ୍ ଅଟୋ ରଖିଦେଲି। ଆପଣ କଲର୍ ମୁଁ ଏଠାରେ ରେଡ଼୍ କରିଦେଲି। ତ ଆପଣଙ୍କୁ ସେ ପଚାରୁଛି ଡାଇଗୋନାଲ୍ ୟା ହରାଇଜେଣ୍ଟାଲ। ଆପଣ ଯଦି ହରାଇଜେଣ୍ଟାଲ ଚୁଜ୍ କରିବେ, ସେ ହରାଇଜେଣ୍ଟାଲ ହିସାବରେ ଆପଣଙ୍କୁ ଶୋ କରିବ। ଡାଇଗୋନାଲି କଲେ ଡାଇଗୋନାଲି ଆପଣଙ୍କୁ ସେ ଶୋ କରିବେ। ତ ଏଠାରେ ଆପ୍ଲାଏ କରିଦେଲି। ତ ଦେଖନ୍ତୁ, ଏଠାରେ ଡିଫଲ୍ଟ ବୋଲି ସେ ଶୋ କରିଦେଉଛି। ଦେଖନ୍ତୁ, ଏଠାରେ ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ, ଏଇ ହେଉଛି ୱାଟର ମାର୍କ। ଆପଣ ଆ ଉପରେ କିଛି ଲେଖିଲେ ଆପଣଙ୍କର ଡକୁମେଣ୍ଟକୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠାରେ ଆପଣ ଡକୁମେଣ୍ଟକୁ କିଛି ପ୍ରୋବ୍ଲେମ୍। ତ ଆପଣ ଏଠାରେ ପିକ୍ଚର ବି ୱାଟର ମାର୍କ ଦେଇପାରିବେ। ଦେଖନ୍ତୁ, କଷ୍ଟମ୍ ୱାଟର ମାର୍କ ଯିବେ। ଏଇଟା ଦେଖନ୍ତୁ, ପିକ୍ଚର ୱାଟର ମାର୍କ ଅଛି। ତ ଆପଣ ଆକୁ କ୍ଲିକ୍ କରି ଏଠି ସେ ସିଲେକ୍ଟ ପିକ୍ଚରକୁ ଯିବେ। ତ ଦେଖନ୍ତୁ, ମୁଁ ପିକ୍ଚର ଗୋଟେ ସିଲେକ୍ଟ କରିଦେଉଛି। ଇନସର୍ଟ, ଓକେ। ତ ଦେଖନ୍ତୁ, ଏଠାରେ ଗୋଟେ ପିକ୍ଚର ଇନସର୍ଟ ହେଇଗଲା। ସେ ହାଲକା କି ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଏ ପେଜରେ ଆପଣ ଭଲସେ ଦେଖିପାରିବେ। ଦେଖନ୍ତୁ, ଏଠାରେ ପିକ୍ଚର ସେ ଇନସର୍ଟ କରିଛି। ତ ଆପଣ ତାର ଆପଣ ହାଇଟ୍, ୱିଡ୍ଥ, ଦେନ୍ ଆପଣ ଯେଉଁ ବି ଦେଖନ୍ତୁ, ୱାସ୍ ଆଉଟ୍ ଦେଇଛି। ଆପଣ ୱାସ୍ ଆଉଟ୍କୁ କ୍ଲିକ୍ କଲେ ସେ ଦେଖନ୍ତୁ, ୱାସ୍ ଆଉଟ୍ର ଅର୍ଥ ଆପଣ ଯଦି ତାକୁ ଯଦି କ୍ଲିକ୍ କରିଦେବେ, ତ ଆପଣଙ୍କର ପିକ୍ଚର ଇମେଜଟା ଭଲସେ ଆଉ ଟିକେ ଶୋ କରିବ। ତ ଆପଣ ଯଦି ୱାଟର ମାର୍କ ଦେବାକୁ ଚାହୁଁନାହାନ୍ତି, ରିମୁଭ୍ ୱାଟର ମାର୍କ ଅଛି। ଆପଣ ରିମୁଭ୍ ୱାଟର ମାର୍କକୁ କ୍ଲିକ୍ କରି ୱାଟର ମାର୍କକୁ ରିମୁଭ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଅଛି ପେଜ୍ କଲର୍। ତ ପେଜ୍ କଲର୍ ଅର୍ଥ ଆପଣ ଆପଣଙ୍କର ଯେଉଁ ପେଜ୍କୁ ଆପଣ କଲର୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ପେଜ୍ କଲର୍। କେତେ ସୁନ୍ଦର ଦେଖାଗଲା ଆପଣଙ୍କର ପେଜ୍। ଆପଣଙ୍କର ପେଜ୍କୁ ଆପଣ କଲର୍ କରିପାରିବେ। ଦେଖନ୍ତୁ, ଏଠାରେ ବହୁତ ସାରା କଲର୍ ଅଛି। ଆପଣ ଯେଉଁ ବି କଲର୍ ଚୁଜ୍ କରିବେ, ସେ କଲର୍ ଆପଣଙ୍କର ହେଇପାରିବ। ତ ନୋ କଲର୍ ସିଲେକ୍ଟ କଲେ ଆପଣଙ୍କ କଲର୍ କିଛି ରହିବନି। ତାପରେ ମୋର୍ କଲର୍କୁ କ୍ଲିକ୍ କରିବେ। ତ ଏଠାରେ ଆପଣ ଯେଉଁ ବି କଲର୍ ଅଛି, ଦେଖନ୍ତୁ, ବହୁତ ସାରା କଲର୍ ଅଛି, ଆପଣ ଚୁଜ୍ କରିପାରିବେ। ତାପରେ କଷ୍ଟମ୍ କଲର୍ ଅଛି। ଆପଣ ଏଠାରେ RGB blue ଯାହା ବି ଏଠାରେ କଲର୍ କୋଡ଼୍ ଦେଇକି ଆପଣ କଲର୍ ରଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ଅଛି ଫିଲ୍ ଇଫେକ୍ଟସ୍। ଇଫେକ୍ଟସ୍ ବି ଅଛି। ଗ୍ରେଡ଼ିଏଣ୍ଟ ଆପଣ ଦେଇପାରିବେ, one colour, two colour, presets। ଦେଖନ୍ତୁ। ତାପରେ ଅଛି ଦେଖନ୍ତୁ ଟେକ୍ସଚର୍। ଆପଣ ଆ ଭିତରୁ ବି ଟେକ୍ସଚର୍ ବି ଦେଇପାରିବେ। ତାପରେ ପ୍ୟାଟର୍ନ ବି ଦେଇପାରିବେ। ଆପଣ କଲର୍ ଚୁଜ୍ କରିକି, ଏଟା ଡବଲ୍ କଲର୍ ଅଛି, କଲର୍ ଚୁଜ୍ କରି ଆପଣ ପ୍ୟାଟର୍ନ ବି ଦେଇପାରିବେ। ତ ଦେନ୍ ପିକ୍ଚର ବି ଇନସର୍ଟ କରିପାରିବେ। ପିକ୍ଚର ଆପଣ ସିଲେକ୍ଟ ପିକ୍ଚର ଯାଇ ପିକ୍ଚର ଦେଇ ପିକ୍ଚର ବି ଆପଣ ରଖିପାରିବେ। ଦେଖନ୍ତୁ, ସିଲେକ୍ଟ ପିକ୍ଚର କଲି, ଇନସର୍ଟ କଲି, ଓକେ କଲି। ଦେଖନ୍ତୁ, ଆପଣ ପିକ୍ଚର ବି ଏଠାରେ ଇନସର୍ଟ କରିପାରିବେ। ମୁଁ ଆକୁ ନୋ କଲର୍ କରିଦେଉଛି। ଦେନ୍ ଦେଖନ୍ତୁ, ଇଏ ହେଉଛି ପେଜ୍ ବୋର୍ଡ଼ର। ତ ପେଜ୍ ବୋର୍ଡ଼ର ଅର୍ଥ ଆପଣ ପେଜ୍ରେ ଆପଣଙ୍କର ବୋର୍ଡ଼ର ଦେଇପାରିବେ। ଦେଖନ୍ତୁ, ଆପଣ ଏଠାରେ ଅଛି ନନ୍ ଅଛି, ଆପଣ ବକ୍ସ ବି ରଖିପାରିବେ। ଏଠାରେ ଆପଣ ଚୁଜ୍ କରିପାରିବେ ବୋର୍ଡ଼ର। ଦେଖନ୍ତୁ, ମୁଁ ଆକୁ ଚୁଜ୍ କଲି, ତାପରେ ଓକେ। ଦେଖନ୍ତୁ, ଇଏ ଗୋଟେ ପେଜ୍ର ବୋର୍ଡ଼ର ଗୋଟେ ମୋତେ ଦେଲା। ଇଏ ହେଉଛି ପେଜ୍ ବୋର୍ଡ଼ର। ଆପଣ ଏଠାରେ କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଅଟୋମେଟିକ୍ ଅଛି। ମୁଁ ଆକୁ କଲର୍ ଯଦି ଗ୍ରୀନ୍ କରିଦେଲି, ଦେଖନ୍ତୁ, ଇଏ ଗ୍ରୀନ୍ କଲର୍ ହେଇଗଲା। ଆପଣ ଯେଉଁ ବି ଆପଣଙ୍କୁ ଭଲ ଲାଗିବ, ଆପଣ ସେୟା ନେଇ ଆପଣ ଆକୁ କରିପାରିବେ।
ଦେଖନ୍ତୁ, ଏଠାରେ ଆର୍ଟ ବି ଅଛି, ଆପଣ କୌଣସି ଆର୍ଟ ବି ନେଇ ଚୁଜ୍ କରିପାରିବେ। ମୁଁ ଏହା ଚୁଜ୍ କଲି, ଦେନ୍ ଓକେ କଲି। ଦେଖନ୍ତୁ, ଇଏ ବେଲୁନ୍ ବି ହେଇଗଲା। ଆପଣଙ୍କୁ ଯେଉଁ ବି ଡକୁମେଣ୍ଟ, ଆପଣଙ୍କର ଡକୁମେଣ୍ଟରେ ଯେଉଁ ବି ବର୍ଡ଼ର ଦେବାକୁ ଇଚ୍ଛା, ଆପଣ ବର୍ଡ଼ର ଦେଇପାରିବେ। ଏ ଥିଲା ପେଜ୍ ବର୍ଡ଼ର। ତ ମୁଁ ଏଇଟା ନନ୍ କରିଦେଉଛି, ଓକେ। ତ ଦେଖନ୍ତୁ, ପେଜ୍ ବର୍ଡ଼ର କଟିଗଲା। ଦେନ୍ ଆସିଲା ପାରାଗ୍ରାଫ। ଇଏ ହେଲା ପାରାଗ୍ରାଫ। ତ ଆପଣ ପାରାଗ୍ରାଫର ଇଣ୍ଡେଣ୍ଟ ଦେଇପାରିବେ, ଲେଫ୍ଟ ଇଣ୍ଡେଣ୍ଟ, ରାଇଟ୍ ଇଣ୍ଡେଣ୍ଟ। ଦେଖନ୍ତୁ, ଆର ଅର୍ଥ ହେଉଛି ଆପଣ ପାରାଗ୍ରାଫର କେତେ ମାର୍ଜିନ୍ ଆପଣ ଦେଇପାରିବେ। ଇଏ ଲେଫ୍ଟରୁ, ଦେନ୍ ଦେଖନ୍ତୁ, ଇଏ ହେଉଛି ଇଏ ରାଇଟ୍ରୁ, ଇଏ ହେଉଛି ପାରାଗ୍ରାଫ ଆପଣ ଲେଫ୍ଟରୁ ୟା ରାଇଟ୍ରୁ କେତେ ଦେଇପାରୁଛନ୍ତି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ହେଉଛି ସ୍ପେସ୍। ସ୍ପେସ୍ର ଅର୍ଥ ପାରାଗ୍ରାଫ ପାରାଗ୍ରାଫ ଭିତରେ ଆପଣ କେତେ ସ୍ପେସ୍ ଦେଇପାରୁଛନ୍ତି। ତ ଦେଖନ୍ତୁ, ଇଏ ଦେଖନ୍ତୁ, ଆପଣ ତ ହେଡ଼ିଂ ଆଉ ପାରାଗ୍ରାଫ ମଧ୍ୟରେ ଯେଉଁ ସ୍ପେସ୍ଟା ସେଇ ଶୋ କରୁଛି। ଦେଖନ୍ତୁ, ଆଉ ଆଫ୍ଟର ଆର ଅର୍ଥ ହେଉଛି, ଆପଣ ଦେଖନ୍ତୁ, ଆର ଅର୍ଥ କ'ଣ? ଦେଖନ୍ତୁ, ଆପଣଙ୍କର କର୍ସର ଯେଉଁ ଜାଗାରେ ଅଛି, ଦେଖନ୍ତୁ, ମୁଁ ଏବେ ଏ ଜାଗାରେ ରଖିଥିଲି। ତ ଆପଣ କର୍ସର ଯେଉଁ ଜାଗାରେ ଅଛି, ସେ ପାରାଗ୍ରାଫରୁ ତାପର ପାରାଗ୍ରାଫକୁ ଆପଣ ଯେତିକି ସ୍ପେସ୍ ଦେଇପାରିବେ। ଇଏ ହେଉଛି ସ୍ପେସ୍ର ବିଫୋର୍, ଆଫ୍ଟର ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଆକୁ ଚାହିଁବେ ଅଟୋ ରଖିବା ପାଇଁ, ଆପଣ ଅଟୋ, ସିମ୍ପଲି ଅଟୋ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ବି ଆକୁ ବି ଅଟୋ କରିଦେଉଛି। ଦେଖନ୍ତୁ, ମୁଁ ଅଟୋ କରିଦେଲି। ଦେନ୍ ଆସିଲା ଏରେଞ୍ଜ। ଦେଖନ୍ତୁ, ଇଏ ହେଉଛି ଏରେଞ୍ଜ। ଦେଖନ୍ତୁ, ଇଏ ସବୁ କିଛି ବି ହାଇଲାଇଟ୍ କରୁନି, କାହିଁକି ନା ଆମେ ଆକୁ ଯଦି ଆମେ କାମ କରିବା ଅଛି ତ ପିକ୍ଚର ଇନସର୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଟାକୁ କ୍ଲିଅର କରିଦେଉଛି, କଣ୍ଟ୍ରୋଲ ଏ, ଦେନ୍ ଡିଲିଟ୍ କରିଦେଲି। ମୁଁ ଇନସର୍ଟ ଟ୍ୟାବକୁ ଯାଇ ଗୋଟେ ପିକ୍ଚରଟେ ଇନସର୍ଟ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପିକ୍ଚରଟେ ଇନସର୍ଟ କରିଦେଲି। ଦେଖନ୍ତୁ, ଏବେ ପେଜ୍ ଲେଆଉଟ୍ ଯିବା। ଦେଖନ୍ତୁ, ସେ ଏବେ ପୋଜିସନ୍ ଶୋ କରିଲା, ପୋଜିସନ୍ ଶୋ କରିଲା। ପୋଜିସନ୍ର ଅର୍ଥ ଆପଣ ଯେଉଁ ବି ପିକ୍ଚର ଆପଣଙ୍କର ଆପଣ ଏରେଞ୍ଜ କରିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଆପଣ ପିକ୍ଚରକୁ ରଖିବାକୁ ଚାହୁଁଛନ୍ତି, ଆପଣ ସେ ଜାଗାରେ ପିକ୍ଚରକୁ ଆପଣ ପୋଜିସନ୍ ଦେଇପାରିବେ। ଦେଖନ୍ତୁ, ମୋର ଲେଆଉଟ୍ ଅପସନ୍ ବି ଯାଇ ଆପଣ ଏଠାରେ ୟୁଜ୍ କରିପାରିବେ। ତ ଦେନ୍ ଇଏ ଦେଖନ୍ତୁ, bring to front, send back to send to back। ତ ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ତ ମୁଁ ଇନସର୍ଟ ଯାଇ ୱାର୍ଡ଼ ଆର୍ଟରେ ମୁଁ ଏଠାରେ ଗୋଟେ ଡିଫଲ୍ଟ ବୋଲି ମୁଁ ଏକ୍ଜାମ୍ପଲ୍ ନେଲି। ଦେଖନ୍ତୁ, ଡିଫଲ୍ଟ ବୋଲି ନେଲି। ଦେଖନ୍ତୁ, ଇଏ ଶୋ କରେଲା। ତ ମୁଁ ଯଦି ଆକୁ ତ ଦେଖନ୍ତୁ, ସରି, ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ କରି ଦେଖାଉଛି। ତ ଦେଖନ୍ତୁ, ଟିକେ ପ୍ରୋବ୍ଲେମ୍ ହେଉଛି।
କଣ୍ଟ୍ରୋଲ ଜେଡ୍ କରିଦେଉଛି। ତ ଆପଣଙ୍କର ଏ ଇମେଜ୍ ଉପରେ ମନେକର କିଛି ମୁଁ ଗୋଟେ ସେଭ୍ କରିଦେଉଛି, ଦେଖନ୍ତୁ। ତ ଇଏ ଗୋଟେ ସେଭ୍ ହେଇଗଲା। ତ ଆପଣ ଯଦି ଆକୁ ଏ ପିକ୍ଚରଟା ଆଉ ଶୋ କରୁନି, ତ ଆପଣ ପିକ୍ଚରକୁ କ୍ଲିକ୍ କରି ଆପଣ ବ୍ରିଙ୍ଗ ଟୁ ଫ୍ରଣ୍ଟକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ ପିକ୍ଚରଟା ଫ୍ରଣ୍ଟକୁ ଆସିଲା ହାରି। ଦେନ୍ ଆପଣ ସେଣ୍ଡ ବ୍ୟାକ୍ କଲେ, ସେଣ୍ଡ ଟୁ ବ୍ୟାକ୍, ଦେଖନ୍ତୁ, ସେଣ୍ଡ ଟୁ ଯଦି ବ୍ୟାକ୍ କରିଦେଲେ ସେ ବ୍ୟାକ୍କୁ ପଳେଇଲା। ବ୍ରିଙ୍ଗ ଟୁ ଫ୍ରଣ୍ଟ ଆଉ ସେଣ୍ଡ ଟୁ ବ୍ୟାକ୍ର କାମ ହେଉଛି ଇଏ। ତାପରେ ଦେନ୍ ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ହେଲା ଟେକ୍ସଟ ରାପିଂ। ତ ଆପଣ behind the text, then top to bottom, ଆପଣ ଯେଉଁଠି ବି ଆପଣ ସେଟ୍ କରିପାରିବେ। ତ ଇଏ ହେଉଛି ଏଲାଇନ୍। ଆପଣ ଯଦି ଚାହିଁବେ ପିକ୍ଚରକୁ ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ଆପଣ ରଖିପାରିବେ। ଦେଖନ୍ତୁ, ଇଏ ଅଛି align right, align middle, align bottom, ଆପଣ ଯେଉଁ ବି ଚାହିଁବେ ସେ ଜାଗାରେ ଆପଣ ରଖିପାରିବେ। ଦେନ୍ ଦେଖନ୍ତୁ, ଇଏ ହେଲା ରୋଟେଟ୍। ରୋଟେଟ୍ର ଅର୍ଥ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଗୋଟେ ଇନସର୍ଟ କରିଦେଉଛି ସେପ୍ରେ। ଦେଖନ୍ତୁ, ମୁଁ ଗୋଟେ ପିକ୍ଚରଟେ ଇନସର୍ଟ କରିଦେଲି। ଦେନ୍ ଦେଖନ୍ତୁ ରୋଟେଟ୍। ଦେଖନ୍ତୁ, ମୁଁ ରୋଟେଟ୍ ଯଦି କଲି ସେଇ ରୋଟେଟ୍ ହେଉଛି। ତ ଆପଣ ଆକୁ ୟୁଜ୍ କରି ଆପଣ ରୋଟେଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଛାଡ଼ିଦେଲି ଏଠି ଗୋଟେ ଗ୍ରୁପ୍ ବୋଲି। ଦେଖନ୍ତୁ, ପେଜ୍ ଲେଆଉଟ୍, ଦେଖନ୍ତୁ ମୁଁ ଗ୍ରୁପ୍ ବୋଲି। ତ ଗ୍ରୁପ୍ର ଅର୍ଥ ହେଉଛି ଆପଣ ଦୁଇ ତିନିଟା ସେପ୍କୁ ଗୋଟେ କରି ଗ୍ରୁପ୍ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍। ତ ଆପଣ ଗ୍ରୁପ୍ କେମିତି କରିବେ? ସିଫ୍ଟ ବଟନ୍କୁ କରି କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଦେଖନ୍ତୁ ଗ୍ରୁପ୍ ଅଛି, ଏଠାରେ ଗ୍ରୁପ୍କୁ କ୍ରିଏଟ୍ କରିବେ। ଦେଖନ୍ତୁ, ଇଏ ଦୁଇଟି ଯାକ ଗୋଟେ ଗ୍ରୁପ୍ ହେଇଗଲା। ଆପଣ ଯେଉଁ ବି କଲର୍ ରଖିବେ ତ ଗୋଟେ ହିଁ ହେବ, ଯେଉଁ ବି ଷ୍ଟାଇଲ୍ ଆପଣ କରିବେ ସେ ଗୋଟେ ହିଁ ଆପ୍ଲାଏ ହେବ। ତ ଆକୁ ଯଦି ଆପଣ ଅନଗ୍ରୁପ୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ସିଫ୍ଟ ଦେଇ ସିଲେକ୍ଟ କରିଦେବେ। ଏଠାରେ ଦେଖନ୍ତୁ ଗ୍ରୁପ୍ ଅଛି, ଏଠାରେ ବି ଫର୍ମାଟ୍ରେ ବି ଗ୍ରୁପ୍ ଅଛି। ଆମେ ପେଜ୍ ଲେଆଉଟ୍ ଯାଇ ଦେଖନ୍ତୁ, ଏଠାରେ ଆପଣ ଅନଗ୍ରୁପ୍ କରିଦେଲେ। ଦେଖନ୍ତୁ, ଏଥର ଅନଗ୍ରୁପ୍ ହେଇଗଲା। ତ ଆପଣ ଯଦି ଆକୁ ସିଲେକ୍ଟ କରୁଛନ୍ତି, ଯଦି କଲର୍ ଦେଉଛନ୍ତି, ଦେଖନ୍ତୁ ଇଏ ଏକା ହିଁ ଚେଞ୍ଜ ହେଉଛି। ତ ଇଏ ଥିଲା ପେଜ୍ ଲେଆଉଟ୍ର ଆରେଞ୍ଜ। ତ ଦେଖନ୍ତୁ, ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଇନସର୍ଟ ଟ୍ୟାବ୍କୁ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଇ କ୍ଲିକ୍ କରି।